ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସରଳ ଗଣିତ ଜ୍ୟାମିତି ଅଷ୍ଟମ ଶ୍ରେଣୀର ପରିମିତି ପଢ଼େଇବି। ପରିମିତିର ପ୍ରଥମ ଅନୁଶ୍ରେଣୀ 5 ଏର 1ରୁ 3 ନମ୍ବର, 1ରୁ 4 ନମ୍ବର ଆମର ପାର୍ଟ 1ରେ ଅଛି। ପାର୍ଟ 2ରେ ଆମେ 5ରୁ 10 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି ବି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଡେସ୍କ୍ରିପସନ୍ ଯାଇଥିବା ଲିଙ୍କରେ ଯାଇ ଆପଣ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ସେଟା ମଧ୍ୟ ନିଜର ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ'ଣ ଦେଇଛି? ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ତାହେଲେ ଏ ଠାରୁ ବିର ଦୂରତା କେତେ? ତାହେଲେ କ'ଣ ହେଲା? ପ୍ରଥମେ ସେ କ'ଣ ହେଇଛି, ଆପଣ ଜାଣନ୍ତୁ ଉତ୍ତର ଦିଗ କେଇଟା, ପଶ୍ଚିମ ଦିଗ କେଇଟା, ପୂର୍ବ ଦିଗ କେଇଟା, ଦକ୍ଷିଣ ଦିଗ କେଉଁଟା। ସବୁବେଳେ ମାନଚିତ୍ରର ଉପର ଅଂଶଟା ହେଉଛି କ'ଣ? ଉତ୍ତର ଦିଗ। ତଳ ଅଂଶଟା ହେଉଛି କ'ଣ? ଦକ୍ଷିଣ ଦିଗ। ପୂର୍ବ ଦିଗ ହେଉଛି ଡାହାଣ ପଟ ଅଂଶ, ପଶ୍ଚିମ ଅଂଶଟା ହେଉଛି କ'ଣ? ବାଁ ପଟ ଆପଣଙ୍କର ଅଂଶ। ତେଣୁ ବର୍ତ୍ତମାନ ସେ କ'ଣ ହେଇଛି ଏ ଜାଗାରେ, ତେଣୁ ଏଇଟା ହେଉଛି ଏ ପଏଣ୍ଟ। ଏ ପଏଣ୍ଟରୁ ସେ କ'ଣ ହେଇଛି, ଓକୁ ଆଗେ ପ୍ରଥମେ ଯାଇଛି, କେତେ ଗଲା? 50 ମିଟର। ଓରୁ ପୁଣି ସିଧା ଯାଇଛି କେତେ? ବିକୁ ଉତ୍ତର ମୁହାଁ, ତେଣୁ କେତେ? 120 ମିଟର। ତେଣୁ ଏଇଟା କ'ଣ, ସେ ଯେତେବେଳେ ଗଲା ଏଇଟା କ'ଣ 90 ଡିଗ୍ରୀ ହେଇଗଲା। ସେ ମାଗିଛି ଏ ବିର ଦୂରତା, ସେ ଆମକୁ ମାଗିଛି। ତେଣୁ କ'ଣ ହେବ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଏ ବି ଓ ଏକ ସମକୋଣୀ ତ୍ରିଭୁଜ। ତେଣୁ ଆମେ କ'ଣ ଧାରା ଲେଖିବା? ଜଣେ ବ୍ୟକ୍ତିର ଗତିପଥ ଏର ପୂର୍ବକୁ 50 ମିଟର ଗତି କରି ଓ ବିନ୍ଦୁରେ ପହଞ୍ଚିଲା। ପୁନଶ୍ଚ ଓରୁ ଉତ୍ତରକୁ 120 ମିଟର ଗତି କରି ବି ନାମକ ସ୍ଥାନ ପହଞ୍ଚି ଏ ଓ ବି ସମକୋଣୀ ତ୍ରିଭୁଜ ଉତ୍ପନ୍ନ କଲା। ତାହେଲେ ମେଜରମେଣ୍ଟ ଅଫ୍ ଓ ସମାନ କେତେ ଆମର? 90 ଡିଗ୍ରୀ। ତେଣୁ ଅତଏବ ଏ ଓ ବି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ। ତାହେଲେ କ'ଣ ଦେଇଛି ସେ ଆମକୁ? ବି ଓ ଦେଇଛି ଗୋଟେ, ଏ ଓ ଦେଇଛି। ତେଣୁ ଏ ବି ମଧ୍ୟରେ ଦୂରତା କେତେ ହେବ? ତେଣୁ କର୍ଣ୍ଣ ଆମେ କାଢ଼ିବା, ମାନେ ଏଇଟା ସମକୋଣୀ ତ୍ରିଭୁଜ କର୍ଣ୍ଣ, ଏଇଟା ଯଦି ସମକୋଣୀ ତ୍ରିଭୁଜ ହୁଏ ତାହେଲେ କର୍ଣ୍ଣ କିଏ ହେବ? ଏ ବି। ଭୂମି କିଏ ହେବ? ଏ ଓ। ବି ଓ କ'ଣ ହେବ? ଉଚ୍ଚତା। ତେଣୁ ଏ ବି ସମାନ କ'ଣ ହେବ? ଓ ବିର ସ୍କୋୟାର ପ୍ଲସ୍ ଓ ଏର ସ୍କୋୟାର ରୁଟ୍ ଓଭର। ତେଣୁ 120ର ସ୍କୋୟାର ପ୍ଲସ୍ 50ର ସ୍କୋୟାରର ରୁଟ୍ ଓଭର। ଯେହେତୁ ଏଇଟା ପିଥାଗୋରୀୟ ଉପପାଦ୍ୟ, ପିଥାଗୋରୀୟର ଉପପାଦ୍ୟର କ'ଣ? ଯେତେବେଳେ ସମକୋଣୀ ତ୍ରିଭୁଜର ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ସମାନ କର୍ଣ୍ଣର ସ୍କୋୟାର। ତେଣୁ ଏଠି 120ର ସ୍କୋୟାର କେତେ? 4400, 14400 ପ୍ଲସ୍ 2500 କେତେ? 50 ସ୍କୋୟାର ଯୋଗ କଲେ କେତେ ଆସିଲା? 16,900। ତାକୁ ରୁଟ୍ ଓଭର କଲେ କେତେ ଆସିବ? 130 ମିଟର। ଅତଏବ ଏ ଠାରୁ ବିର ଦୂରତା ହେଉଛି କେତେ? 130 ମିଟର। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଇଛି? 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେଇ ଗଛର ମୂଳଠାରୁ 12 ମିଟର ଦୂର ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ କ'ଣ କରିବା? এবି ତାଳ ଗଛ ସେ ଆମକୁ କ'ଣ ଦେଇଛି? এবି ତାଳ ଗଛଟି ଠିଆ ହେଇଥିଲା, ତା ପାଖରେ କ'ଣ ହେଇଥିଲା? ଦୂରରେ ଏକ ସ୍ତମ୍ଭ ଥିଲା। ସେଇ ଗଛର ମୂଳଠାରୁ 12 ମିଟର ଦୂରରେ ଏଇଠି ଗୋଟେ ସ୍ତମ୍ଭ। ତାହେଲେ এবି ହେଉଛି କ'ଣ? ତାଳ ଗଛ ହେଉଛି ଏଇଟା, ତାଳ ଗଛ, ଏଇଟା ତାଳ ଗଛଟା। ସେ କ'ଣ ହେଇଥିଲା? ଏଇଟା ସ୍ତମ୍ଭଟା, ଏଇଠି ଗୋଟେ ସିଡି ବୋଲି ଗୋଟେ ସ୍ତମ୍ଭ ଥିଲା। ଗଛ ଓଲଟି ଯାଇକି ଏଇ ତାଳ ଗଛଟା ଯାଇକି ଏଠି ଆସିକି ଏଇଠି ସ୍ତମ୍ଭ ଉପରେ ପଡ଼ିଗଲା। ତେଣୁ ଏଇଟା କ'ଣ ହେଲା? ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତେଣୁ এবି ତାଳ ଗଛର ଉଚ୍ଚତା ସମାନ କେତେ ଅଛି? 20 ମିଟର। ଏଇଟା କ'ଣ ହେଇଗଲା? ଏଠିକାର କର୍ଣ୍ଣ ହେଇଗଲା। ତାଳ ଗଛ ନଇଁ ପଡ଼ିବା ତାର ଅଗ୍ରଭାଗ ସ୍ତମ୍ଭଠାରୁ 12 ମିଟର ଦୂରରେ ଥିବା ଡିସିର ଅଗ୍ରଭାଗକୁ ସ୍ପର୍ଶ କଲା। ତେଣୁ ବିଡି କେତେ? ଏଇଟା କ'ଣ ହେଇଯିବ? ଆମର ଭୂମି ହେଇଯିବ ସେ ବାହୁ। ତେଣୁ 12 ମିଟର। ତେଣୁ ବର୍ତ୍ତମାନ ଆମ ଉଚ୍ଚତା କ'ଣ ହେବ? ଏଠି ସିଡି ହେଇଯିବ, କାରଣ ଏଇଟା ଗଛଟା ଉଲ୍ଟି ପଡ଼ିଲା ବେଳକୁ ଏଇଟା ସମକୋଣୀ ତ୍ରିଭୁଜ, ଏଇଟା କର୍ଣ୍ଣ ହେଲା, ଏଇଟା ଉଚ୍ଚତା ହେଲା, ଏଇଟା ଭୂମି ହେଲା। ତେଣୁ ବର୍ତ୍ତମାନ ଧାରାରେ କ'ଣ ଲେଖିବା? ବର୍ତ୍ତମାନ ବିଡିସି ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ଡି ହେଉଛି ସମକୋଣ, ଏ ବି ଇକ୍ୱାଲ୍ ଟୁ ବିସି ସମାନ 20 ମିଟର, ବିଡି ସମାନ 12 ମିଟର। ପିଥାଗୋରାସ ଉପପାଦ୍ୟରେ ଆମେ କ'ଣ ଜାଣିଛେ? P square plus B square ସମାନ ଏଚ୍ ସ୍କୋୟାର। ତେଣୁ ବର୍ତ୍ତମାନ ସିଡି କାଢ଼ିବାକୁ ହେଲେ କ'ଣ ହେବ? କର୍ଣ୍ଣର ସ୍କୋୟାର ବିୟୋଗ ଭୂମିର ସ୍କୋୟାର। ତେଣୁ ସିଡି ରୁଟ୍ ଓଭର। ତେଣୁ ସିଡି ସମାନ BC square minus BD square root over. BC square ସେ ଆମକୁ କେତେ ଦେଇଛି? 20ର ସ୍କୋୟାର ମାଇନସ୍ ବିଡି ସ୍କୋୟାର କେତେ? 12 ସ୍କୋୟାର ସମାନ ର ରୁଟ୍ ଓଭର ହେବ। ବର୍ତ୍ତମାନ 20ର ସ୍କୋୟାର କେତେ? 400। 12 ମାଇନସ୍ 12 ସ୍କୋୟାର କେତେ? 144। 144 ମାଇନସ୍ କଲେ କେତେ ଆସିବ? 256। 256 ରୁଟ୍ ଓଭର କଲେ କେତେ ଆସିବ? 16 ମିଟର। ଅତଏବ ସ୍ତମ୍ଭର ଉଚ୍ଚତା କେତେ ହେଉଛି? 16 ମିଟର। ବର୍ତ୍ତମାନ ଆମେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ ନିଶୁଣି ଅଗ୍ରଭାଗ କାନ୍ଥର ଭୂମିକୁ ସ୍ପର୍ଶ କରେ। ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ଏଇଟା ହେଉଛି ପ୍ରଥମେ ଦେଖନ୍ତୁ, କୋଠାଘର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଥିବା ଏକ ନିଶୁଣି ରଖି କାନ୍ଥକୁ ଡେରିଦେଲେ, ମାନେ କ'ଣ ହେଉଛି? ଏ ବି ହେଉଛି ଆମର କାନ୍ଥ, ବିସି ହେଉଛି କ'ଣ? ମାନେ ଦୂରରେ ରଖିଲେ ଗୋଟେ, ମାନେ ନିଶୁଣି କ'ଣ ଗୋଟେ ଦଣ୍ଡ ଟାଇପ୍ର, ସେଟାକୁ କ'ଣ କରିଦେଲେ? କାନ୍ଥକୁ ଡେରିକି ରଖିଦେଲେ। ତେଣୁ ଏଠି ସି ଜାଗାରୁ ରହିଲା, ଏ ପର୍ଯ୍ୟନ୍ତ ରହିଲା। ତେଣୁ ଏଇଟା କ'ଣ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତେଣୁ ବର୍ତ୍ତମାନ ଆମକୁ ସିଏ ଏଟା ଦେଇଦେଲା, ମାନେ ଭୂମି ଦେଇଦେଲା, ଉଚ୍ଚତା ମାଗିଛି, କର୍ଣ୍ଣ ବି ଆମେ ପାଇଗଲେ 10 ମିଟର। ତେଣୁ ବର୍ତ୍ତମାନ କର୍ଣ୍ଣ ଉଚ୍ଚତା କାଢ଼ିବା।
କୋଠାର ଲେଖିବା ତାହେଲେ ଧାରାର କ'ଣ? କୋଠାର ବାହାର କାନ୍ଥର ଉଚ୍ଚତା ହେଉଛି କେତେ? ଏ ବି। ଏହାର ପାଦଦେଶ ବି ଠାରୁ 8 ମିଟର ଦୂରରେ ସି ଠାରେ ଏକ ନିଶୁଣି କାନ୍ଥର ଅଗ୍ରଭାଗ ଏଠାରେ ସ୍ପର୍ଶ କରେ। ତାହେଲେ ଏ ବି ସି ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ବି କ'ଣ ହେବ? ଏଇଟା 90 ଡିଗ୍ରୀ ହେବ, କାରଣ କାନ୍ଥ ସବୁବେଳେ 90 ଡିଗ୍ରୀରେ ଠିଆ ହେଇଥାଏ। ତ ନିଶୁଣିର ଦୈର୍ଘ୍ୟ କ'ଣ? ଏସି ଇକ୍ୱାଲ୍ ଟୁ କ'ଣ ହେବ? ସିଏ ଆମକୁ ଦେଇଛି କ'ଣ? 10 ମିଟର ଦେଇଛି। ବିସି ଇକ୍ୱାଲ୍ ଟୁ ଆମକୁ 8 ମିଟର ସିଏ ଦେଇଦେଲା। ତେଣୁ ଆମେ ଏ ବି କେମିତିଆ ପାଇବା? ଏ ବି ହେଉଛି କ'ଣ? ଏ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ରୁଟ୍ ଓଭର। ତେଣୁ କର୍ଣ୍ଣର ସ୍କୋୟାର କେତେ? ଏସିର square minus BC square root over. Corner square 10 square minus BC square 8 square root over. ତେଣୁ କ'ଣ ହେବ? 100 ମାଇନସ୍ 64 ସମାନ କେତେ ହେବ? ରୁଟ୍ ଓଭର 36 ସମାନ 6 ମିଟର। ଅତଏବ କାନ୍ଥର ଉଚ୍ଚତା ହେଉଛି 6 ମିଟର। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଇଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଘରେ ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଓ 64 ଡେସିମିଟର। କାନ୍ଥ ଦୁଇଟିର ଉପରିଭାଗକୁ ଲାଗୁଥିବା ଗୋଟେ ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ କ'ଣ ଦେଇଛି? ଘରର ଦୁଇ ବିପରୀତ କାନ୍ଥ ହେଉଛି କିଏ? ଏ ବି। ଏଟା ଗୋଟେ କାନ୍ଥ ଏ ବି ହେଉଛି, ଗୋଟେ ସି ଡି କାନ୍ଥ। ତାପରେ କ'ଣ କରାହେଇଛି? ଦୁଇଟାର ଗୋଟେର ଦୈର୍ଘ୍ୟ କେତେ ଦିଆହେଇଛି? 64 ଡେସିମିଟର, ଗୋଟେ 25 ଡେସିମିଟର। ସେଥିରେ କ'ଣ କରାହେଇଛି? ଉପରିଭାଗକୁ ଏକ ସଳଖ କଡ଼ି ଲାଗିଛି। ତାହେଲେ କଡ଼ି ଏଠି କିଏ ହେବ? ଏ ଡି ସମାନ କେତେ ଦେଇଛି ଆମକୁ? 65 ଡେସିମିଟର। ତାହେଲେ ବର୍ତ୍ତମାନ ଆମେ କ'ଣ ଦେଇଛି ଆମକୁ? ବି ସି ମାଗିବା। BC equal to MD ହେବ। ଯେହେତୁ ଏଠି କ'ଣ ଅଛି? 90 ଡିଗ୍ରୀ ହେଇଛି, ତେଣୁ ଏଟା କ'ଣ ଗୋଟେ ଆୟତଚିତ୍ର ହେଇଯାଉଛି। ତେଣୁ ଆୟତଚିତ୍ର କ'ଣ ବିପରୀତ ବାହୁ ସମାନ। ତେଣୁ ଏଠି BC equal to MD ହେବ। ଏଇଟାକୁ ତେଣୁ ଆମେ ଭୂମି ଆକାରରେ ନେଇଯିବା। ତେଣୁ ଏଠି ବର୍ତ୍ତମାନ କେତେ? 25 ଡେସିମିଟର। ତେଣୁ ଏଠି ବି କ'ଣ ହେବ? ସେଇ 25 ହେବ। ତେଣୁ 64ରୁ 25 ଗଲେ ଆଉ ଏଟା କେତେ ରହିବ? 39 ରହିବ। ବର୍ତ୍ତମାନ ଆମେ କ'ଣ କରିବା? ଏଟା କ'ଣ ପାଇଲେ? ଉଚ୍ଚତା ପାଇଲେ। ଏଟା ଭୂମି ବାହାର କରିବା। ତେଣୁ କର୍ଣ୍ଣ ଆମକୁ ଦେଇଛି, କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର କଲେ ଆମେ ଭୂମିର ସ୍କୋୟାର ପାଇପାରିବା। ବର୍ତ୍ତମାନ କ'ଣ କରିବା? ଧାରା ସହ ଲେଖିବା। ଘର ଦୁଇ ବିପରୀତ କାନ୍ଥ ହେଉଛି ଏ ବି ଓ ସି ଡି। ଘର ପ୍ରସ୍ଥ ହେଉଛି ବି ସି। ଏ ଡି ହେଉଛି 65 decimeter, AB equal to 64 decimeter, CD equal to 25 decimeter। D ବିନ୍ଦୁରୁ ଏ ବି ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଏମ୍ ହେଲେ ତ୍ରିଭୁଜ ଏ ଏମ୍ ଡିରେ ଏମ୍ ଡି ହେଉଛି ଇକ୍ୱାଲ୍ ଟୁ ବି ସି ଏବଂ AM equal to AB minus BM, ମାନେ ଏ ବି ମାଇନସ୍ ସି ଡି ସମାନ 64 ମାଇନସ୍ 25 ସମାନ କେତେ ହେବ? 39 ଡେସିମିଟର। ଏମ୍ ଡି ତାହେଲେ କ'ଣ ହେବ ଆମର? ଏମ୍ ଡି କ'ଣ ହେବ? ଏ ଡିର ସ୍କୋୟାର, ମାନେ ଭୂମି ଆମର କ'ଣ ହେବ? କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର, ମାନେ ଏଡିର square minus M square root over. ତେଣୁ 65ର ସ୍କୋୟାର ମାଇନସ୍ 39ର ସ୍କୋୟାର ର ରୁଟ୍ ଓଭର କରିବା। ତେଣୁ 65ର ସ୍କୋୟାର କେତେ ଆସିଲା? 4225 minus 1521ର ରୁଟ୍ ଓଭର କରିଦେବା। ସମାନ ଆମର କେତେ ଆସିଗଲା? Root over of 2704, ମାନେ କାହାର? 52 ଡେସିମିଟର। ତେଣୁ MD equal to BC। ତେଣୁ ଘରର ପ୍ରସ୍ଥ ବି ସି ସମାନ 52 ଡେସିମିଟର। ଆମେ ଆନ୍ସର ବର୍ତ୍ତମାନ ପାଇଗଲେ। ଯାହା ବି କ୍ୱେଶ୍ଚନ୍ ଦେଇଥିବ, ପ୍ରଥମେ ଆମେ କ୍ୱେଶ୍ଚନ୍ଟିକୁ ବୁଝିବା, ତାପରେ ସେ କ୍ୱେଶ୍ଚନ୍ କ'ଣ ମାଗିଛି ସେଟା ଦେଖିବା, ତାପରେ ନେକ୍ସଟ ଆନ୍ସର କରିବା। ବର୍ତ୍ତମାନ ଆମେ ଯିବା 9 ନମ୍ବର କ୍ୱେଶ୍ଚନ୍। ଗୋଟିଏ ପୋଖରୀରେ ଦୁଇଟି ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରିଭାଗକୁ 1 ମିଟର ଦେଖାଗଲା, କିନ୍ତୁ ବାୟୁ ଦ୍ୱାରା କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ତାହେଲେ ପୋଖରୀ ଜଳର ଗଭୀରତା ନିର୍ଣ୍ଣୟ କର। ତାହେଲେ କ'ଣ ହେଇଛି? ଏଇଠି ପଦ୍ମ ଫୁଲଟା, ପଦ୍ମକଳିଟା ଫୁଟିଥିଲା, ମାନେ ଏଇଠି ପଦ୍ମକଳିଟା ଫୁଟିଥିଲା। ପଦ୍ମକଳି କ'ଣ ହେଲା? ଜଳରେ ପବନର ବହି ବହି କ'ଣ ଆସିକି ଏଠି ଆସିକି ପାଣିରେ ମିଶିଗଲା। ତାହେଲେ କ'ଣ କଢ଼ିର ଦୂରତା ଏତିକି କ'ଣ ଥିଲା। ତେଣୁ ଜଳ କେଟା? ଏଇଟା ଜଳୀୟ ଅଂଶ, ସିଡି ହେଉଛି ଜଳ। ଯେତେବେଳେ ମିଶିଗଲା ସେତେବେଳେ କ'ଣ ହେଇଗଲା? ଏଇଟା ଗୋଟେ କର୍ଣ୍ଣ ଅଙ୍କନ କରିଦେଲା, କାରଣ ଏଇଟା ସିଧା ପୁରା 90 ଡିଗ୍ରୀ ଠିଆ ହେଇଥିଲା, ଏଇଟା ହେଲା ବଙ୍କା ହେଇକି ହେଲା। ତେଣୁ ଏଇଟା କ'ଣ, ଏଇ ଯେ ଅଂଶଟା କ'ଣ ହେଉଛି? 90 ଡିଗ୍ରୀ। ତେଣୁ ଏଠି କ'ଣ ହେଲା? ବି ସି ଡି ଏକ ସମକୋଣୀ ତ୍ରିଭୁଜ ଅଙ୍କନ ହେଲା। ତେଣୁ ଏଠି ମେଜରମେଣ୍ଟ ଅଫ୍ ସି ହେଉଛି ସମକୋଣ। ତେଣୁ ଏଇଟା ବି ହେଉଛି କ'ଣ? ମାତ୍ର ଗଭୀରତା। ବର୍ତ୍ତମାନ ଡି କ'ଣ? ବି ଡି ହେଉଛି କ'ଣ? ସେ ଦୂରତା। କିନ୍ତୁ ବର୍ତ୍ତମାନ ଆମକୁ ସିଡି ଦେଇଛି କେତେ? 3 ମିଟର। କାରଣ 3 ମିଟର ଦୂରରେ ସେ ଯାଇ ମିଶିଗଲା। ସିଡିଟା ହେଉଛି କ'ଣ? ଜଳର ସ୍ତର। ତେଣୁ ବର୍ତ୍ତମାନ ଆମେ କୁ ସିଏ କ'ଣ ଦେଲା? ଏ ବି ଦେଲା। ଏ ବି ହେଉଛି କେତେ? 1 ମିଟର। ଏଇ 1 ମିଟରଟା କ'ଣ ହେଉଛି? ଆସିକି ଏଇଠି ମିଶିଗଲା। 1 ମିଟର ନୁହେଁ, ଏସି ଆମକୁ କେତେ ଦେଇଛି? ପାଣିରୁ ଉପରକୁ ଥିଲା, ତେଣୁ ଏସି ଆମେ କେତେ ପାଇଛୁ? 1 ମିଟର। ଏଇ 1 ମିଟରଟା ଆସିକି ଡି ଜାଗାରେ ମିଶିଗଲା ପୁରା ତଳେ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଧରାଯାଉ ଏଟାକୁ ବିସିକୁ ଏକ୍ସ ନେବା, ଏଟାକୁ କେତେ ନେବା? ଏକ୍ସ ପ୍ଲସ୍ 1। କାହିଁକି? ଏଟା ଏକ୍ସ, ଏଟା ପ୍ଲସ୍ 1। ତେଣୁ ଏଟା ମିଶିଲା ମାନେ ଏଠି ପୁରା ମିଶିଗଲା, ମାନେ ୟା ଗଭୀରତାଟା ବଢ଼ିଲା। ତେଣୁ ଏକ୍ସ ପ୍ଲସ୍ 1। ତେଣୁ ବର୍ତ୍ତମାନ ଆମେ ଧାରାରେ କ'ଣ ଲେଖିବା? ଏ ବି ପଦ୍ମନାଡ଼ର ପ୍ରଥମ ଅବସ୍ଥା, ଏହାର ଅଂଶ ଏସି ଅଂଶ ପାଣି ଉପରକୁ ଦେଖାଯାଉଛି। ତେଣୁ ବିସି ଜଳର ଗଭୀରତା ଓ ପବନ ଦ୍ୱାରା ଚାଳିତ ହୋଇ ପଦ୍ମନାଡ଼ଟି 3 ମିଟର ଦୂରରେ ଡି ବିନ୍ଦୁରେ ଜଳ ସହିତ ମିଶିଗଲା। ତେଣୁ ବିଡି କ'ଣ ହେବ? ପଦ୍ମନାଡ଼ର ଦ୍ୱିତୀୟ ଅବସ୍ଥା, କାରଣ ପଦ୍ମନାଡ଼ଟି ସେଠି ଯାଇ ମିଶିଗଲା। ତେଣୁ ଏ ବି ଇକ୍ୱାଲ୍ ଟୁ କ'ଣ ହେବ? ବିଡି ସମାନ ବିସି ପ୍ଲସ୍ ଏସି ହେବ। ତାହେଲେ ମନେକର ଜଳର ଗଭୀରତା ଆମେ ବିସି ଇକ୍ୱାଲ୍ ଟୁ କେତେ ନେଲେ? ଏକ୍ସ ମିଟର। ତାହେଲେ ବିଡି କ'ଣ ହେବ? ଏକ୍ସ ପ୍ଲସ୍ 1, ଆପଣମାନଙ୍କୁ କହିଥିଲି। ତେଣୁ ଏକ୍ସ ପ୍ଲସ୍ 1 ହେବ। ବର୍ତ୍ତମାନ ବିସିଡି କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ କ'ଣ ଜାଣିଛେ? P square equal plus B square ସମାନ H square। ତେଣୁ ଏଠି ବିଡିର ସ୍କୋୟାର ସମାନ BC square plus CD square। ତେଣୁ ବିଡି ସ୍କୋୟାର ଆମେ କେତେ ପାଇବା? ଏକ୍ସ ୱାନ୍ର ସ୍କୋୟାର ସମାନ x square plus three square, କାରଣ ବିସି ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ସିଡି କେତେ? Three square. ତେଣୁ ବର୍ତ୍ତମାନ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର କ'ଣ? X square plus two x plus one ସମାନ ଏକ୍ସ ସ୍କୋୟାର ପ୍ଲସ୍ ନାଇନ୍। ତେଣୁ ଦୁଇ ପଟେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, କାଟିଗଲା। ତେଣୁ ଟୁ ଏକ୍ସ ପ୍ଲସ୍ ୱାନ୍ ସମାନ ନାଇନ୍। ତେଣୁ ଟୁ ଏକ୍ସ ସମାନ ନାଇନ୍ ମାଇନସ୍ ୱାନ୍ ସମାନ ଏଇଟ୍। ତେଣୁ ଟୁ ଏକ୍ସ ସମାନ 8, x equal to 8 by 2 ସମାନ 4 ମିଟର। ଅତଏବ ଜଳର ଗଭୀରତା ହେଉଛି 4 ମିଟର। ଏଇ କ୍ୱେଶ୍ଚନଟା ଟିକେ ଟ୍ରିକି କ୍ୱେଶ୍ଚନ ଅଛି, ଏଇଟା ନିହାତି ପରୀକ୍ଷାରେ ଆସିବ। ତେଣୁ ଏ କ୍ୱେଶ୍ଚନଟିକୁ ଭଲସେ ବୁଝନ୍ତୁ। କ'ଣ ହେଇଥିଲା? ଏଇଟା ହେଉଛି ଜଳର ଗଭୀରତା। ଏଇଠି ଜଳ ଅଂଶ ଏଇଠି 1 ମିଟର ଉପରେ ଥିଲା। ଏଇଟା କିସ ହେଲା? ଇଏ ଏଇଠି ଆସିକି ଏଇଠି ମିଶିଗଲା, ମାନେ ଏଇ ଅଂଶଟା ଆପଣଙ୍କର ହେଇଗଲା। ତେଣୁ ଏଟା ଏଇ ଯେ ଏଇଟା ଇକ୍ୱାଲ୍ ଟୁ ଏଟା ହେବ। ତେଣୁ ବର୍ତ୍ତମାନ ଆମେ ପାଇଗଲୁ। ତେଣୁ ଏଟା ଆସି କେତେ? 3 ମିଟର ଆମକୁ ଦେଇଦେଲା। ଯଦି ଆମେ ଏଟା ସିଏ ଆମକୁ କେତେ ଦେଇଛି? ୱାନ୍, ଗୋଟେ ପାଣିରୁ 1 ମିଟର ଉପରେ ଅଛି। ତେଣୁ ଏଟା ଆମେ ଯଦି ଏକ୍ସ ନେଇଯିବା, ଏଟା କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାନ୍, କାରଣ ଏଠି ପ୍ଲସ୍ ୱାନ୍ ହେଇଗଲା। ତେଣୁ ଏକ୍ସ ଆମେ ସୂତ୍ର ଜାଣିଛେ କ'ଣ? ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ସମାନ ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର। ତେଣୁ ବର୍ତ୍ତମାନ ପ୍ରୁଭ୍ କରି ଆମେ ଜଳର ଗଭୀରତା ଏକ୍ସ ପାଇଗଲୁ। ଏକ୍ସ ହେଉଛି କ'ଣ? ଆମର ଜଳର ଗଭୀରତା। ବର୍ତ୍ତମାନ ଆମେ ଯିବା 10 ନମ୍ବର କ୍ୱେଶ୍ଚନ୍, ଏଇ ଅନୁଶୀଳନ ଶେଷ କ୍ୱେଶ୍ଚନ୍। ଯଦି ବି କିଛି ଭିଡ଼ିଓରେ ଡାଉଟ୍ ରହୁଥାଏ, ମୋତେ ନିହାତି ପଚାରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଯାଇ ମଧ୍ୟ ସେଠାରେ ପଚାରିପାରିବେ। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ହେଲେ ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ତାହେଲେ କ'ଣ କରିବା? ଏବିସି ଏକ ସମକୋଣୀ ତ୍ରିଭୁଜ ନେବା। ଏ ସମକୋଣୀ ତ୍ରିଭୁଜର এবି ବାହୁ ସେ ଆମକୁ ଦେଲା କେତେ? 32 ସେଣ୍ଟିମିଟର। ବିସି ବାହୁ ଧରାଯାଉ ଆମେ ନେଲେ କେତେ? ଏକ୍ସ ସେଣ୍ଟିମିଟର। ଏସିର ଦୈର୍ଘ୍ୟ କେତେ ଦେଇଛି? ଏକ୍ସରୁ 8 ସେଣ୍ଟିମିଟର ଅଧିକା। ତେଣୁ ବୃହତ୍ତମ ବାହୁ ମାନେ କ'ଣ? କର୍ଣ୍ଣ ହେବ। ତେଣୁ ଏକ୍ସ ପ୍ଲସ୍ 8। ତେଣୁ କର୍ଣ୍ଣ କ'ଣ ହେବ? X plus 8। ତେଣୁ ଏବିସି ସମକୋଣୀ ତ୍ରିଭୁଜରେ କ'ଣ ହୁଏ? କର୍ଣ୍ଣର ସ୍କୋୟାର ସମାନ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ସମାନ ଏସି ସ୍କୋୟାର ସମାନ AB square plus BC square। ତେଣୁ ଏସି ଆମର କେତେ ହେଉଛି? ଏକ୍ସ ପ୍ଲସ୍ 8ର ସ୍କୋୟାର ସମାନ କେତେ ହେବ? 32ର ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର। ତେଣୁ ଏକ୍ସ ପ୍ଲସ୍ 8ର ସ୍କୋୟାର କ'ଣ ହେବ? X square plus 8 square plus two into x into 8 ସମାନ କେତେ ହେବ? 32ର ସ୍କୋୟାର କେତେ? 1024 ପ୍ଲସ୍ ଏକ୍ସ ସ୍କୋୟାର। ତେଣୁ ବର୍ତ୍ତମାନ କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ 64 ପ୍ଲସ୍ 16x ସମାନ 1024। ଏଇଠି ବର୍ତ୍ତମାନ କ'ଣ ହେବ? ଏକ୍ସ ସ୍କୋୟାର, ଦୁଇ ପଟେ ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସ ସ୍କୋୟାର କଟିଗଲା। ବର୍ତ୍ତମାନ ଆଉ ରହିଲା କ'ଣ? 64 ପ୍ଲସ୍ 16 ଏକ୍ସ ସମାନ କେତେ? 1024। ତେଣୁ 16 ଏକ୍ସ କ'ଣ ହେବ? 1024 ବିୟୋଗ 64 ସମାନ କ'ଣ ହେବ? 16 ଏକ୍ସ ସମାନ 1024ରୁ 64 ଗଲେ କେତେ ଆସିବ? 960। ତେଣୁ ଏକ୍ସ ଇକ୍ୱାଲ୍ ଟୁ 960 ବିଭକ୍ତ 16 ସମାନ 60। ତାହେଲେ ଏସି ଇକ୍ୱାଲ୍ ଆମେ କ'ଣ ପାଇଛେ? ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ତେଣୁ ଏସି ଆମର କେତେ? ଏକ୍ସ କେତେ ପାଇଲୁ ଆମେ? 60। ତେଣୁ ପ୍ଲସ୍ ଏଇଟା କ'ଣ ହେଇଛି? ଏଇଟ୍ ଥିଲା, ଏକ୍ସ ପ୍ଲସ୍ 8। ତେଣୁ 60 ପ୍ଲସ୍ 8 ସମାନ କେତେ? 68 ସେଣ୍ଟିମିଟର। ଅତଏବ କର୍ଣ୍ଣର ଦୈର୍ଘ୍ୟ ହେଉଛି 68 ସେଣ୍ଟିମିଟର। ଖାଲି ଏଇ ଅନୁଶୀଳନୀ କରିବା ପାଇଁ ଆପଣ ତିନିଟା ଗୋଟେ ସୂତ୍ର ମନେ ରଖନ୍ତୁ। ପି ସ୍କୋୟାର ହେଉଛି କ'ଣ? ଉଚ୍ଚତାର ସ୍କୋୟାର। ବି ସ୍କୋୟାର କ'ଣ ହେଉଛି? ଭୂମିର ସ୍କୋୟାର ସମାନ ହେଉଛି କ'ଣ? ଏଚ୍ ସ୍କୋୟାର, ମାନେ କର୍ଣ୍ଣର ସ୍କୋୟାର। ଏଇ ସୂତ୍ର ମନେ ରଖନ୍ତୁ। ଏ ଅନୁଶୀଳନ ସବୁଠି କ୍ୱେଶ୍ଚନ୍ ଆରାମସେ ହେବ। ଯାହା ବି ବାହାରୁ ଭ୍ୟାଲୁ ଚେଞ୍ଜ କରିବା, ମୂଲ୍ୟ ବଦଳାଇ ଦେଲେ ବି ଆପଣ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।